ନମସ୍କାର, ଆପଣ ସମସ୍ତଙ୍କୁ ସୋନା ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜିଟେବୁଲ୍ ଚିଲିର ରେସିପି ନେଇକି ଆସିଛି। ଏହି ରେସିପି ବନେଇବା ବହୁତ ଇଜି ଆଉ ଆମେ ଘରେ ଥିବା ସବୁ ଜିନିଷରେ ଏଇଟା ବନେଇବା ବହୁତ କମ୍ ସମୟରେ, ଆଉ ଏଇଟା ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଠି ମୁଁ ପରିବାରେ ନେଇଛି କୋବି, ଗାଜର ଆଉ କଟା ହେଇଥିବା ଆଳୁ ଆଉ ଗ୍ରୀନ୍ ମଟର ଆଉ ବିନ୍ସ। ଏସବୁ ପରିବାକୁ ଆମେ ଗୋଟେ ବାଉଲରେ ଦେବା। ଆପଣଙ୍କୁ ଯେଉଁ ପରିବା ପସନ୍ଦ ନୁହଁ, ଆପଣ ସ୍କିପ୍ କରିପାରିବେ ଆଉ ଆପଣଙ୍କ ପସନ୍ଦ ମୁତାବକ ଆପଣ ଏଥିରେ ପରିବା ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଉଛି 2 ଟେବୁଲ୍ ସ୍ପୁନ୍, ଆଉ ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବା ଆଉ ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍। ତ ଆପଣ ପରିବାର କ୍ୱାଣ୍ଟିଟି ଦେଖି ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଆଉ ଏଠି ମୁଁ ନେଇଛି ଚାଉଳର ଗୁଣ୍ଡ, ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ତ ଗୋଟେ pinch of food colour add କରିଛି ଆଉ 2 ଟେବୁଲ୍ ସ୍ପୁନ୍ର ପାଣି ଆଡ଼୍ କରିବା, ବେଶୀ ପାଣି ଦେବେନି। ତାପରେ ଆକୁ ଭଲସେ ଆମେ ଗୋଳେଇ ନେଇଯିବା। ପରିବା ଉପରେ ଗୋଟେ କୋଟିଂ ଆସିଯିବ। ମନେ ରଖନ୍ତୁ, ଏଇ ମିକ୍ସଚରରେ ଜମାରୁ ଅଧିକ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲସେ ଗୋଳେଇବେ। ଏଠି ମୋର ରେଡ଼ି ହେଇସାରିଛି। ତ ଏଇଟାକୁ ମୁଁ ଏବେ ଫ୍ରାଏ କରିବି। ତ ଏଠି ପ୍ୟାନ୍ରେ ତେଲ ମୋର ଗରମ ହେଇସାରିଛି। ଏବେ ସବୁତକ ଭେଜିଟେବୁଲ୍ ଏଥିରେ ମୁଁ ଆଡ଼୍ କରିଦେବି। ଆପଣ ଚାହିଁଲେ ଭେଜିଟେବୁଲ୍କୁ ଛାଣି ବି ପାରିବେ। ତ ଏଠି ମୁଁ ଆକୁ ଫ୍ରାଏ କରିବି। ତ ଏବେ ମୁଁ ସବୁତକ ପରିବା ଏଥିରେ ଆଡ଼୍ କରି ନେଇଯିବି। ପରିବା ସବୁ ଏଥିରେ ଦେଇସାରିଲା ପରେ ଆକୁ ଆମେ ଟିକେ ଗୋଳେଇକି ଅଳ୍ପ ଟାଇମ୍ ପାଇଁ କଭର୍ କରିଦେବା। ଆଉ ବେଶୀ ଟାଇମ୍ କଭର୍ କରିବେନି, ନହେଲେ ପରିବା ସିଝିଯିବ। ତ ତାପରେ ଆମେ ଆକୁ ଭାଜିବା। ଦେଖନ୍ତୁ, ଏଇଟା ମୁଁ ଭାଜି ଭାଜି ଏଇ ଷ୍ଟେଜ୍କୁ ଆସିଯାଇଛି ପରିବା। ତ ଆକୁ ଆଉ ଅଳ୍ପ ଟିକେ ମୁଁ ଭାଜିକି କାଢ଼ିଦେବି, ଆଉ ବେଶୀ ବି ଆକୁ ସିଝେଇବେନି। ଦେଖନ୍ତୁ, ପରିବାଟା କେତେ ଭଲ କୋଟିଂ ହେଇ ଆସିଛି ଆଉ ଭଲସେ ଭାଜି ହେଇଛି। ତ ଏପଟେ ଆମେ ଏବେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ଆଡ଼୍ କରିଛି ଆଉ ତାପରେ ଏଠି ମୁଁ ଆଡ଼୍ କରୁଛି କଟା ହୋଇଥିବା ପିଆଜ। ତ ପିଆଜକୁ ଆମେ ଏବେ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିବା। ଆଉ ପିଆଜ ଏଇ ସାଇଜ୍ର ହିଁ କାଟିବେ। ଚିଲି ଆଇଟମ୍ରେ ପିଆଜ ଏଇ ସାଇଜ୍ର କାଟିଲେ ବହୁତ ଭଲ ଲାଗେ ଚିଲି ଆଇଟମ୍। ଏଥିରେ ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ ଏଟାକୁ ଆମେ ଆଉ ଟିକେ ଭାଜିବା। ଦେଖନ୍ତୁ, ପିଆଜକୁ ଭାଜିବା ଆଉ ଏତିକି ଷ୍ଟେଜ୍ରେ ହିଁ ପିଆଜକୁ ଆମେ ଭାଜିବା, ଆଉ ଅଧିକ ଭାଜିବାନି। ଏବେ ଏଥିରେ ଆମେ ସବୁ ସସ୍ ଆଡ଼୍ କରିବା। ଏବେ ଗ୍ରୀନ୍ ଚିଲି ସସ୍ ଆଡ଼୍ କଲି ମୁଁ 2 ଟେବୁଲ୍ ସ୍ପୁନ୍। ତାପରେ ସୋୟା ସସ୍ ଆଉ ଟମାଟୋ କେଚପ୍। ଆପଣ ଚାହିଁଲେ ଏଥିରେ ସେଜୱାନ୍ ଚଟଣି ବି ୟୁଜ୍ କରିପାରିବେ। ତ ଏଇସବୁ ଦେଇକି ଆମେ ଆକୁ ଭଲସେ ଗୋଳେଇ ନେଇଯିବା। ଏଇଟା ଏବେ ଭଲସେ ଗୋଳେଇ ହେଇସାରିଛି। ତ ଆମେ ଏଥିରେ ଫ୍ରାଏ କରି ରଖିଥିବା ପରିବା ସବୁ ଆଡ଼୍ କରିବା। ସବୁ ପରିବା ଦେଇକି ଆକୁ ଆମେ ଭଲସେ ଏବେ ଗୋଳେଇ ନେଇଯିବା। ତ ଆପଣ ଚାହିଁଲେ ଏଥି ଟିକେ ବ୍ଲାକ୍ ପେପର୍ ପାଉଡ଼ର ମଧ୍ୟ ପକାଇ ପାରିବେ। ତ ଏଇସବୁ ଭଲସେ ଗୋଳେଇ ହେଇସାରିଛି। ଏବେ ଏଥିରେ ମୁଁ ଟିକେ ସୁଇଟ୍ କର୍ନ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ନଥିଲେ ମଧ୍ୟ ଆପଣ ଏଇଟା ସ୍କିପ୍ କରିପାରିବେ। ସୁଇଟ୍ କର୍ନ ଆଡ଼୍ କଲେ ଆମେ ଏଇଟା ଖାଇଲା ବେଳେ ସୁଇଟ୍ କର୍ନ ପାଟିରେ ଲାଗେ, ତ ମିଠା ଲାଗେ, ବହୁତ ଭଲ ଲାଗେ। ଆଉ ଛୋଟ ପିଲାମାନଙ୍କୁ ତ ଏଇଟା ବହୁତ ଭଲ ଲାଗେ। ତ ଏଇଟା ମୋର ରେଡ଼ି ହେଇସାରିଛି। ଏବେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସ୍ପାଇସ୍ ଅପ୍ ବନେଇଛି, ଯେମିତି ଆମେ ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଅର୍ଡ଼ର କରି ଖାଉ। ଆଉ ଏଇଟା ବହୁତ କମ୍ ସମୟରେ ବନିଲା। ଆପଣମାନେ ନିଶ୍ଚିନ୍ତ ଏଇଟା ଘରେ ବନାନ୍ତୁ, ଘରେ ଥିବା ଜିନିଷରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ ତ କ୍ଲିକ୍ କରିବେ। ଆପଣମାନେ ବି ଏମିତି ଏ ରେସିପି ଘରେ ବନାନ୍ତୁ, ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ତ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ କେୟାର ନେଉଥିବେ। ରହିଲି, ନମସ୍କାର।